ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ଯାହା ସାମ୍ନାକୁ ଆସୁଛି, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ବରିଷ୍ଠ ଅଭିନେତା ରବି ମିଶ୍ରଙ୍କର ମୃତ୍ୟୁ ଘଟିଛି। ହଁ ଦର୍ଶକ ବନ୍ଧୁ, ରବି ମିଶ୍ର ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ରବି ମିଶ୍ରଙ୍କର ହୃଦଘାତ ହେବା କାରଣରୁ ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ଆଜି ସକାଳେ ଯାହା ବଡ଼ ଦୁଃଖଦାୟକ ଖବର ସାମ୍ନାକୁ ଆସୁଛି, ରବି ସାର୍ଙ୍କର ମୃତ୍ୟୁ ଘଟିଛି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ରବି ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ନିଜର କ୍ୟାରିୟରରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ହେଉ କିମ୍ବା ସିରିଏଲରେ ମଧ୍ୟ କାମ କରିସାରିଛନ୍ତି ଏବଂ ତାଙ୍କର ଆକ୍ଟିଂକୁ ତ ଆପଣମାନେ ବେଶ ପସନ୍ଦ କରିଥାନ୍ତି। କିନ୍ତୁ ଅଚାନକ ତାଙ୍କର ମୃତ୍ୟୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳାଇ ଦେଇଛି। ଯଦି ଦେଖିବେ, ନିକଟରେ 2020ରେ ବଲିଉଡ଼ ଇଣ୍ଡଷ୍ଟ୍ରି ହେଉ କିମ୍ବା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମହାନ କଳାକାରମାନେ ଦୂରେଇ ଯାଇଛନ୍ତି। କିନ୍ତୁ ଏଇ 2021 ଜାନୁଆରୀ ମାସରେ ପୁଣି ଜଣେ ମହାନ କଳାକାର ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଅଚାନକ ଦୂରେଇ ଯାଇଛନ୍ତି। ହୃଦଘାତ କାରଣରୁ ରବି ସାର୍ଙ୍କର ମୃତ୍ୟୁ ଘଟିଛି ଏବଂ ଅଚାନକ ତାଙ୍କର ମୃତ୍ୟୁକୁ ନେଇ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ଅଭିନେତାମାନେ ରବି ସାର୍ଙ୍କର ଶେଷ ଦର୍ଶନରେ ଯାଇଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଛନ୍ତି। ତେବେ ଆମ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ରବି ସାର୍ଙ୍କର ଆତ୍ମାର ସଦ୍ଗତି ହେଉ। ଏହା ସହିତ ଦର୍ଶକ ବନ୍ଧୁ, ରବି ସାର୍ଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ରବି ମିଶ୍ରଙ୍କର ଚଳଚ୍ଚିତ୍ର ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାବେ। ଏହା ସହିତ ଆପଣମାନଙ୍କୁ ରବି ସାର୍ଙ୍କର କେଉଁ ଚଳଚ୍ଚିତ୍ରଟି ବେଶ ପସନ୍ଦ ଆସେ, ତାହା ମଧ୍ୟ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ବକ୍ସରେ ଉଲ୍ଲେଖ କରି ଜଣାଇପାରିବେ।